ପୁରାତନ ଇତିହାସ ଏବଂ ବର୍ତ୍ତମାନର ଏ ସଂସାରରେ ପିଢ଼ି ପରେ ପିଢ଼ି ବଦଳିବାରେ ଲାଗିଛି, ଦିନ ପରେ ଦିନ ବିତି ଚାଲିଛି। ସେଥିମଧ୍ୟରୁ ମନୁଷ୍ୟର ଭାବନା ମଧ୍ୟ କାଳକ୍ରମେ ବଦଳିବାରେ ଲାଗିଛି। କିନ୍ତୁ ବଦଳିନି ଏ ଐତିହ୍ୟ, ବଦଳିନି ଏ ପ୍ରାଚୀନ କୀର୍ତ୍ତିରାଜି। ଅତୀତରୁ ବର୍ତ୍ତମାନ, ରାଜତନ୍ତ୍ର ଠାରୁ ଗଣତନ୍ତ୍ର ଶାସନ ପର୍ଯ୍ୟନ୍ତ ଏ ଐତିହ୍ୟ ଆଉ ଏ କୀର୍ତ୍ତିରାଜି ହିଁ ପ୍ରକୃତ ସାକ୍ଷୀ ରୂପରେ ଆଜି ବିଶ୍ୱ ଦରବାରରେ ଦଣ୍ଡାୟମାନ। ଓଡ଼ିଶାର 18 ଗୋଟି ଜମିଦାରୀ ରାଜ୍ୟମାନଙ୍କ ମଧ୍ୟରୁ ଋଷିକୁଲ୍ୟା ନଦୀର ଉତ୍ତର ଦିଗ ତଥା ଘୁମୁସରର ପୂର୍ବ ଦିଗରେ ଅବସ୍ଥିତ ଏକ ପୁଣ୍ୟଭୂମି, ଯେଉଁଠାରେ ରାଜା ମହାରାଜା, ବିଶିଷ୍ଟ ଜମିଦାରଗଣ, ବିଶିଷ୍ଟ କାରିଗର, କବିସୂର୍ଯ୍ୟ ବଳଦେବ ରଥ, ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଜନ୍ମ ନେଇ ମାଟିକୁ ଗର୍ବ ଓ ଗୌରବ ପ୍ରଦାନ କରିଛନ୍ତି। ଯେଉଁଠାରେ ସୁନ୍ଦର ଶ୍ରୀକ୍ଷେତ୍ର ଭଳି ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ଶ୍ରୀମନ୍ଦିର, ଅଷ୍ଟଶମ୍ଭୁ, ମା ଦୁର୍ଗା, ମା ନାରାୟଣୀଙ୍କ ପୀଠସ୍ଥଳୀ ଯୋଗୁଁ ଏ ମାଟିର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ସେହି ମାଟି ଏବଂ ସେହି ଗଡ଼ ଆଠଗଡ଼ ତଥା ଅଷ୍ଟଦୁର୍ଗ ଯୋଗୁଁ ଆଜି ଏ ରାଜ୍ୟ ଗର୍ବିତ। ସମଗ୍ର ଆଠଗଡ଼ ଅଞ୍ଚଳ ମଠ ମନ୍ଦିରରେ ଭରପୁର ତଥା 100ରୁ ଅଧିକ ମନ୍ଦିର ଏଠାରେ ଅବସ୍ଥିତ। ଏହାର ପ୍ରମାଣ 639 ଖ୍ରୀଷ୍ଟାବ୍ଦରେ ହୁଏନସାଂଙ୍କ ଭାରତ ଭ୍ରମଣ ସମୟରେ ତାଙ୍କରି ପରିଭ୍ରମଣ ପୁସ୍ତିକାରେ ଦର୍ଶାଯାଇଛି। ପ୍ରକୃତରେ ଆଠଗଡ଼ର ରାଜନୈତିକ ଇତିହାସ ସମ୍ପର୍କରେ ବହୁତ ଗବେଷକ ନିଜର ଗବେଷଣା ମାଧ୍ୟମରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ଉତ୍କଳର ଗଜପତି ମତ୍ସ୍ୟକେଶରୀଙ୍କ ରାଜତ୍ୱ କାଳରେ ଗଜପତିଙ୍କ ବଂଶଜ ପରିବାର ସହ ଗଞ୍ଜାମ ପରିଭ୍ରମଣରେ ଆସି ଜଉଗଡ଼ ନିକଟରେ ବସତି ସ୍ଥାପନ କରି ପଦ୍ମକେଶରୀ ନାମକ ରାଜା ସେଠାରେ ରହି ରାଜତ୍ୱ କଲେ। କାଳକ୍ରମେ ବଘେଲା ବଂଶର ଶଙ୍କରଦେବ ପଦ୍ମକେଶରୀଙ୍କ ସହ ମିତ୍ରତା ସ୍ଥାପନ କରି ପଦ୍ମକେଶରୀଙ୍କ ସହଯୋଗରେ ଆଖପାଖର ଅଞ୍ଚଳକୁ ଶାସନ କଲେ। କିନ୍ତୁ 914 ଖ୍ରୀଷ୍ଟାବ୍ଦରେ ମ୍ଲେଚ୍ଛ ରାଜାଙ୍କ ସହ ଯୁଦ୍ଧ ପରେ ଶଙ୍କରଦେବ ଓ ପଦ୍ମକେଶରୀ ଦୁହେଁ ପରାସ୍ତ ହେଲେ। ଏହାପରେ ଜିଲୁଣ୍ଡା ପାଖ ପେଜଗଳା ପାହାଡ଼, ଯାହାକି ବର୍ତ୍ତମାନର ପୋଲସରା ନିକଟବର୍ତ୍ତୀ ଅଞ୍ଚଳ, ସେଇଠାରେ ପଦ୍ମକେଶରୀ ଓ ଶଙ୍କରଦେବ ମହାଲିଙ୍ଗେଶ୍ୱରଙ୍କ ପାଖରେ ପଣ୍ଡୁ ନାମକ ଶୈବ ତପସ୍ୱୀଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ପରେ ମହାଲିଙ୍ଗେଶ୍ୱରଙ୍କ କୃପାରୁ ପଞ୍ଚମୁଖ ବ୍ୟାଘ୍ର ପୃଷ୍ଠରୁ ଦୁଇଗୋଟି ପୁତ୍ର ପାଇଲେ ଏବଂ ନିଜ ରାଜ୍ୟ ମଧ୍ୟ ଫେରି ପାଇଲେ। ଜ୍ୟେଷ୍ଠ ପୁତ୍ର ପର୍ବତ ବ୍ୟାଘ୍ର ତପସ୍ୱୀ, ଅନ୍ୟ ନାମ ଚନ୍ଦ୍ରମଣି ସିଂହ, ଆଠଗଡ଼ର ରାଜା ହେଲେ। ତା ସହ କନିଷ୍ଠ ପୁତ୍ର ପର୍ବତ ଭୀମ ତପସ୍ୱୀ, ଅନ୍ୟ ନାମ ସୂର୍ଯ୍ୟମଣି ସିଂହ, ନୂଆଗଡ଼ର ରାଜକାର୍ଯ୍ୟ ହାତକୁ ନେଲେ। ମହାଲିଙ୍ଗେଶ୍ୱରଙ୍କ କୃପାରୁ ପର୍ବତ ବ୍ୟାଘ୍ର ତପସ୍ୱୀଙ୍କ 8 ଗୋଟି ପୁତ୍ର ଜନ୍ମ ନେଲେ। ପୁତ୍ରମାନଙ୍କୁ ସେ ନିଜ ରାଜ୍ୟର 8 ଗୋଟି ଦୁର୍ଗ ଦାୟିତ୍ୱ ଦେଇ ରାଜକାର୍ଯ୍ୟ ସମ୍ପାଦନ କଲେ। ଜ୍ୟେଷ୍ଠ ପୁତ୍ର ବୃଷଭ ତପସ୍ୱୀଙ୍କୁ ଖଲାଡ଼ି ମୁଠା ଦୁର୍ଗ, ଅର୍ଜୁନ ତପସ୍ୱୀଙ୍କୁ ପାଣ୍ଡିରିପଡ଼ା ମୁଠା ଦୁର୍ଗ, ସହଦେବ ତପସ୍ୱୀଙ୍କୁ ବଡ଼ ପଙ୍କଳବାଡ଼ି ମୁଠା ଦୁର୍ଗ, ଭୀମ ତପସ୍ୱୀଙ୍କୁ ଶିକୁଳା ମୁଠା ଦୁର୍ଗ, ବାମନ ତପସ୍ୱୀଙ୍କୁ ଘାଟିପାଡ଼ି ମୁଠା ଦୁର୍ଗ, ବଳଭଦ୍ର ତପସ୍ୱୀଙ୍କୁ ଯମୁନା ଓ ଜକର ମୁଠା ଦୁର୍ଗ, କାର୍ତ୍ତିକେୟ ତପସ୍ୱୀଙ୍କୁ ରୁମାଗଡ଼ ମୁଠା ଦୁର୍ଗ ଏବଂ ଗଣେଶ ତପସ୍ୱୀଙ୍କୁ ପାଟିଗଡ଼ ମୁଠା ଦୁର୍ଗ। କାଳକ୍ରମେ ତାଙ୍କରି ବଂଶଜ ତଥା ବହୁତ ଜମିଦାର ଆଠଗଡ଼କୁ ଶାସନ କରି ଆସୁଥିଲେ। ରାଜାମାନଙ୍କ ଦ୍ୱାରା ବହୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଅଷ୍ଟଦୁର୍ଗରେ ହୋଇପାରିଛି। ଗଞ୍ଜାମ ଜିଲ୍ଲାର ଆଠଗଡ଼ ଜମିଦାରୀର ଲଙ୍ଗଳବେଣୀ ନାମକ ଏକ ପ୍ରଧାନ ଦୁର୍ଗ ଥିଲା। ଏହା ତତ୍କାଳୀନ ଆଠଗଡ଼ ଜମିଦାରୀମାନଙ୍କ ରାଜଧାନୀ ଥିଲା। ଏହାର ବର୍ତ୍ତମାନ ନାମ ଆଠଗଡ଼ ପାଟଣା ବୋଲି ଜଣାଯାଏ। ପାହାଡ଼, ପର୍ବତ, ଜଙ୍ଗଲ, ମନ୍ଦିର, ମଠ, ଶିକ୍ଷାନୁଷ୍ଠାନ ଆଦି ସୁନ୍ଦର ତଥା ସୁଦୃଢ଼ ସମୃଦ୍ଧିରେ ଭରା ଏ ଅଞ୍ଚଳ। ଶୋଭାମୟ ଇତିହାସର ପ୍ରମାଣ ଦିଏ ଏ ଆଠଗଡ଼ ପାଟଣା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶା ଇତିହାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ହିଁ ଏ ଜାତିର ସଂସ୍କୃତି। ଯୁଗେ ଯୁଗେ ଶ୍ରୀ ଜଗନ୍ନାଥଙ୍କ ଓଡ଼ିଆ ଜାତି ଚିନ୍ତା ଓ ଚେତନାର ଆଦି ଉତ୍ସ ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ନୀତି ଓ ଯାତ୍ରା ମହୋତ୍ସବ ଓଡ଼ିଶାର ରାଜା, ସାମନ୍ତ ତଥା ବିଶିଷ୍ଟ ଭକ୍ତମାନଙ୍କ ଦ୍ୱାରା ସୃଷ୍ଟ ଓ ପରିପୃଷ୍ଟ ଲାଭ କରି ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥଙ୍କ ଅବିଭକ୍ତ ପରମ୍ପରାମାନ ଅନୁମୋଦିତ ଓ ପ୍ରତିପାଳିତ ହୋଇ ଆସୁଅଛି ଏବଂ ଏହାର ଏକ ଜ୍ୱଳନ୍ତ ପ୍ରମାଣ ଦିଏ ଆମ ପୂର୍ବ ଆଠଗଡ଼ର ରାଜଧାନୀ ଲଙ୍ଗଳବେଣୀ ଦୁର୍ଗର ଶ୍ରୀ ଜଗନ୍ନାଥ ମନ୍ଦିର। ରାଜା ରଘୁନାଥ ହରିଚନ୍ଦନ ଜଗଦେବ ମନ୍ଦିର ନିର୍ମାଣ କରିଥିଲେ। ବଡ଼ ଭାଇ ବଳଭଦ୍ର, ଜଗଜ୍ଜନନୀ ମା ସୁଭଦ୍ରା, ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନସିଂହାସନରେ ବସି ପୂଜା ପାଆନ୍ତି ଏହି ପବିତ୍ର କ୍ଷେତ୍ରରେ।
କୁହାଯାଏ, ପଣ୍ଡିତ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କ ବଂଶଧର ମୂର୍ତ୍ତି ନିର୍ମାଣ କରିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ନାମରେ 6 ଗୋଟି ଗ୍ରାମ ରଖାଯାଇଥିଲା। ଜ୍ଞାନୀ, ଗୁଣୀ, ପ୍ରଜାବତ୍ସଳ ରାଜା ରଘୁନାଥ ହରିଚନ୍ଦନ ଜଗଦେବ ସେତେବେଳର ଉତ୍କଳର ଗଜପତି ମୁକୁନ୍ଦ ଦେବଙ୍କଠାରୁ ଭ୍ରମରବର ଉପାଧି ପ୍ରାପ୍ତ କରିଥିଲେ। ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ରାଜାଙ୍କ ଦ୍ୱାରା ଆୟୋଜିତ ଯଜ୍ଞ ପରେ ସେହି ଯଜ୍ଞକୁଣ୍ଡ ଉପରେ ହିଁ ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଗୁଣ୍ଡିଚା ଯାତ୍ରା ଆରମ୍ଭରେ 9 ଦିନ ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ରାଜା ରଘୁନାଥ ହରିଚନ୍ଦନ ଜଗଦେବ ଦେବୀ କନକଦୁର୍ଗାଙ୍କ ପୂଜା ସକାଶେ 120 ଭରି ସୁନା ତଥା ଅଷ୍ଟଧାତୁରୁ ଆଠଗଡ଼ର ବଣିକମାନଙ୍କ ମାଧ୍ୟମରେ ମା କନକଦୁର୍ଗାଙ୍କ ଭବ୍ୟ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। କିନ୍ତୁ ସେହି ମୂର୍ତ୍ତି ଅନ୍ୟ କେଉଁଆଡ଼େ ଚାଲିଯିବା ଫଳରେ ବର୍ତ୍ତମାନ ଆଠଗଡ଼ ପାଟଣା ରାଜଉଆସ ପାଖ ମା କନକଦୁର୍ଗାଙ୍କ ମନ୍ଦିରରେ ପିତ୍ତଳର ମୂର୍ତ୍ତି ପୂଜା ପାଉଛି। କୁହାଯାଏ, ଏହି ପୀଠରେ ପଶୁବଳି ଦିଆଯାଉଥିଲା। ଏହା ଏକ ପ୍ରମୁଖ ତନ୍ତ୍ରପୀଠ। ସେହି ପୀଠସ୍ଥଳୀରୁ ହିଁ ବଳଦେବ ରଥ ପାଣ୍ଡିତ୍ୟ ଲାଭ କରିଥିଲେ। କେବଳ ଏହି ପ୍ରତିଷ୍ଠାତ୍ରୀ ମା କନକଦୁର୍ଗାଙ୍କ ଶରଣରେ ପଡ଼ି ଶ୍ରୀ ବିଶ୍ୱନାଥ ଦାସ ଉତ୍ତରପ୍ରଦେଶର ଗଭର୍ଣ୍ଣର ପଦ ପାଇପାରିଥିଲେ। ଦୁର୍ଗା ମୂର୍ତ୍ତି, ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ପୂଜା ପାଆନ୍ତି। ଜଗତର ମୂଳ କାରଣ ଭଗବାନ ଶିବ ବା ଶମ୍ଭୁ। ସେ ଶାନ୍ତି ପ୍ରଗତିର ଦେବତ୍ୱ ଓ ସର୍ବଦା କଲ୍ୟାଣକର ପଥର ପଥଚାଲି କରାଇଥାନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦକ୍ଷିଣାମୂର୍ତ୍ତ୍ୟଷ୍ଟକ ସ୍ତୋତ୍ରମରେ ଶିବଙ୍କର ଅଷ୍ଟମୂର୍ତ୍ତିର ପରିକଳ୍ପନାକୁ ବର୍ଣ୍ଣନା କରାଇଛନ୍ତି। ଅଷ୍ଟମୂର୍ତ୍ତି ବା ଆଠ ପ୍ରକୃତିର ଧର୍ମ ଦର୍ଶନ ଶୈବମାନଙ୍କ ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରାଏ। ପରବର୍ତ୍ତୀ ସମୟରେ ଏହାର ଭାବଧାରାର ପ୍ରତ୍ୟକ୍ଷଦର୍ଶୀ ପ୍ରମାଣମାନ ଦେଖିବାକୁ ମିଳେ ଅଷ୍ଟଦୁର୍ଗର ବିଭିନ୍ନ ଅଞ୍ଚଳର ଅଷ୍ଟଶମ୍ଭୁ ରୂପରେ। ସେହିମାନଙ୍କ ମଧ୍ୟରୁ ଆଠଗଡ଼ ପାଟଣାର କର୍ଣ୍ଣେଶ୍ୱର ମହାଦେବ। କିମ୍ବଦନ୍ତୀ ରହିଛି, କର୍ଣ୍ଣେଶ୍ୱର ମହାଦେବ ପାହାଡ଼ ଉପରେ ପୂଜା ପାଉଥିଲେ। ଜଣେ ବୃଦ୍ଧା ପ୍ରତିଦିନ ଯାଇ ଦର୍ଶନ କରି ଆସୁଥିଲେ। ସେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ରାଜା ତାର ଦୁଃଖ କଷ୍ଟ ଦେଖି ନ ପାରି ମହାଦେବଙ୍କୁ ପାହାଡ଼ ତଳେ ପ୍ରତିଷ୍ଠିତ କରାଇଥିଲେ। କର୍ଣ୍ଣେଶ୍ୱର ମହାଦେବଙ୍କ ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଭିତର ସାଗର ନାମକ ଜଳାଶୟ। ଆଠଗଡ଼ ରାଜା ଅନ୍ୟ ଶତ୍ରୁମାନଙ୍କଠାରୁ ନିଜ ରାଜ୍ୟକୁ ବଞ୍ଚାଇବା ପାଇଁ ହିଡ଼ା ବାନ୍ଧି 90 ଏକର ମଧ୍ୟରେ ଭିତର ସାଗରକୁ ପ୍ରସ୍ତୁତ କରିଥିଲେ। ସେହିପରି ହିଁ ବାହାର ସାଗରର ପ୍ରସ୍ତୁତି। ଏହିଥିରେ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଏଣୁ ଏହାକୁ ଚନ୍ଦନ ସାଗର ବୋଲି ମଧ୍ୟ କୁହାଯାଏ। ଉଭୟ ଭିତର ସାଗର ଏବଂ ବାହାର ସାଗର ଅଷ୍ଟଦୁର୍ଗର ପାଣିହାଣ୍ଡି ସଦୃଶ। ଲଙ୍ଗଣବେଣୀ ଗଡ଼ର ଅତୀବ ସନ୍ନିକଟରେ ଦୁଇଗୋଟି ଛୋଟିଆ ପାହାଡ଼ ବା ମୁଣ୍ଡିଆ ଅବସ୍ଥିତ। ତାହାର ନାମ ନଗର ଶେଷ ଭାଗରେ ଥିବା ଯୋଗୁଁ ରାଜମାଳିକାରୁ ନଗରୀ ପାହାଡ଼ ବୋଲି ଜଣାଯାଏ। ଏହି ଦୁଇଟି ଛୋଟିଆ ପାହାଡ଼ର ମଧ୍ୟବର୍ତ୍ତୀ ଏକ ବିରାଟ ପ୍ରସ୍ତର ଦେହରେ ଐଶାନ୍ୟ କୋଣରେ ଏକ ଶିଳାଲେଖ ଖୋଦନ କରାଯାଇଛି। ଏହି ଶିଳାଲେଖଟି 26ଟି ଧାଡ଼ି ବିଶିଷ୍ଟ। 3 ଫୁଟ ଲମ୍ବା, 2.5 ଫୁଟ ଓସାର ବିଶିଷ୍ଟ ଲିପିଟି ଇତିହାସର ଜୀବନ୍ତ ସାକ୍ଷୀ ରୂପେ ଦଣ୍ଡାୟମାନ ହୋଇ ରହିଛି। ରାଜମାଳିକାର ପ୍ରଦତ୍ତ ବିବରଣୀରେ ଶିଳାଲେଖଟି ତ୍ରୟୀ ଭାଷା ବୋଲି ସୂଚିତ ହୋଇଛି। ମା ନାରାୟଣୀ ଓ ଦେବଦେବ ମହାଦେବ ସାମ୍ନାସାମ୍ନି ଦର୍ଶନ ପାଇବାର ସୌଭାଗ୍ୟ ମିଳେ ଏହି ଆଠଗଡ଼ ପାଟଣାରେ। ଏହାର କିମ୍ବଦନ୍ତୀ ବହୁ ପୁରୁଣା। ଗଜପତି ଶ୍ରୀ ରାମଚନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ବାଣପୁର ରାଜା ଅମାନିଆ ହରିଚନ୍ଦନ ଉତ୍କଳର ଗଜପତିଙ୍କୁ ସିବନ୍ଧି ତଥା ଟ୍ୟାକ୍ସ ଟଙ୍କା ଦେଇନଥିଲେ। ଏଣୁ ଉତ୍କଳର ଗଜପତି ଆଠଗଡ଼ ରାଜା ରଘୁନାଥ ହରିଚନ୍ଦନଙ୍କ ସାହାଯ୍ୟରେ ବାଣପୁରକୁ ଜୟ କରିଥିଲେ। କୃଷ୍ଣମଣି ଶିଳାରେ ନିର୍ମିତ ପ୍ରତିମା ଅଷ୍ଟଭୁଜା ତ୍ରିନେତ୍ରୀ ପ୍ରସନ୍ନମୁଖୀ ମହିଷାମର୍ଦ୍ଦିନୀ ମା ନାରାୟଣୀଙ୍କୁ ନିଜ ରାଜ୍ୟକୁ ଆଣିବା ପାଇଁ ଶ୍ରୀ ରଘୁନାଥ ହରିଚନ୍ଦନ ଦେବ ମନସ୍ଥ କଲେ। ସେହିଦିନ ଅର୍ଦ୍ଧରାତ୍ରରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ରାଜା, ତୁମେ ମୋତେ ଆଠଗଡ଼ ରାଜ୍ୟକୁ ନେବାକୁ ଚାହୁଁଛ, ମୁଁ ଯିବି, କିନ୍ତୁ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କେଉଁ ସ୍ଥାନରେ ନ ରହି ଅବିଶ୍ରାନ୍ତ ପାଦରେ ଗମନ କରିବା ମଧ୍ୟରେ ମୋତେ କେଉଁଠାରେ ଅଟକାଇ ଦେବ ତ ମୁଁ ସେହି ସ୍ଥାନରେ ରହିଯିବି, ଆଉ ତୋ ଦୁର୍ଗକୁ ଯିବି ନାହିଁ। ପରଦିନ ସୂର୍ଯ୍ୟୋଦୟ ହେଲା।
ମା ନାରାୟଣୀଙ୍କୁ ନିଜ ଦୁର୍ଗକୁ ନେବା ପାଇଁ ବାଦ୍ୟ, ବାଜଣା, ଘଣ୍ଟ, ମୃଦଙ୍ଗ, ନିଶାଣ ଆଦି ବଜାଇ ମହା ଆଡ଼ମ୍ବରରେ ଆଠଗଡ଼କୁ ଆଗମନ କଲେ। କିନ୍ତୁ ହଠାତ୍ ମା ନାରାୟଣୀଙ୍କୁ ଆଣୁଥିବା ହାତୀଟି ମଝି ରାସ୍ତାରେ ଗୋଟିଏ ସ୍ଥାନରେ ଶୋଇ ରହିଲା, ଆଉ ଉଠିଲା ନାହିଁ। ରାଜା ରଘୁନାଥ ନିଜର ସ୍ୱପ୍ନ କଥା ମନେ ପକାଇ ଆଉ ବିଳମ୍ବ ନ କରି ସେଠାରେ ହିଁ ମାଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା ଆରମ୍ଭ କଲେ। ମଣ୍ଡପ ପ୍ରସ୍ତୁତ କରି ତିନିଗୋଟି କୋଠରୀ ନିର୍ମାଣ କରାଗଲା। ପୂର୍ବ ଭାଗରେ ସ୍ୱପ୍ନେଶ୍ୱର ଓ ପଶ୍ଚିମ ଭାଗରେ ମା ନାରାୟଣୀଙ୍କୁ ସ୍ଥାପନା କରି ଶିବ ଦୁର୍ଗା ଦୁହିଁଙ୍କ ସମ୍ମୁଖ ଚାହାଣୀ ମଧ୍ୟରେ ଥିବା ବଖରାରେ ମୃଗପତି ବୃଷଭଙ୍କୁ ସ୍ଥାପନା କରାଇଲେ। ଆଜି ତାହା ଏକ ପ୍ରମୁଖ ତନ୍ତ୍ରପୀଠ ରୂପେ ପରିଗଣିତ ହୋଇସାରିଛି। କୁଣ୍ଡାଖାଇ ପାହାଡ଼। ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ସମୟରେ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ ଆଦି ସେଠାରେ ବିଶ୍ରାମ ନେଇଥିଲେ। କୁହାଯାଏ, ସେଠାକାର ପଥରରେ ତୀରମୁନାରେ ଦୁର୍ଗା, ଗଣେଶ, ହନୁମାନ ଆଦି ଦେବାଦେବୀଙ୍କ ଚିତ୍ର ଖୋଦିତ ହୋଇ ରହିଛି। ତା ଛଡ଼ା ପାହାଡ଼ରେ ଥିବା ଏକ ପଥର ଦେହରେ ରଥ ଚକ ଯିବାର ଚିହ୍ନ ମଧ୍ୟ ରହିଛି। ଲୋକେ କହନ୍ତି, ଯେତେବେଳେ କଡ଼ା ପାହାଡ଼ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲା, ରଥଟି ଏହି ବାଟ ଦେଇ ଯାଇଥିଲା। ସୁନ୍ଦର ସବୁଜିମା ଅରଣ୍ୟ, ତା ସହ ବିଭିନ୍ନ ମଠ, ଗ୍ରାମ ଆରମ୍ଭରେ ମଙ୍ଗରାଜ ବନ୍ଧ, ମନ୍ଦିର, ରାଜଦରବାର, ଚମ୍ପା ବଗିଚା, ନାଗେଶ୍ୱର ବନ, କେତକୀ ବନ, ପର୍ବତ, ଶିଳାଲେଖ, ଜଳାଶ୍ରୟ ଯୋଗୁଁ ଆମର ଏ ଆଠଗଡ଼ ପାଟଣା ଐତିହ୍ୟ, ସଂସ୍କୃତି, ପରମ୍ପରାର ଏକ ଜୀବନ୍ତ ପ୍ରମାଣ। କିନ୍ତୁ ଆଜି ସେହି ସୁନ୍ଦରତାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଐତିହାସିକ ମଠ ଓ ମନ୍ଦିରମାନ। ଜୀର୍ଣ୍ଣଶୀର୍ଣ୍ଣ ରାଜଉଆସ। ଲୋକ କହନ୍ତି, ଆଉରି ଉଆସର କୋଠରୀ ତାଲା ମାଟି ତଳେ ପୋତି ହୋଇ ରହିଯାଇଛି। ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଆଠଗଡ଼ ରାଜବାଟୀ ତଳୁ ବିଭିନ୍ନ ସ୍ଥାନରୁ ସୁଡ଼ଙ୍ଗ ମଧ୍ୟ ପୋତି ହୋଇଗଲାଣି। ଦେବାଦେବୀଙ୍କର ଉଜ୍ଜ୍ୱଳମୟ ପ୍ରତିମା ରହିଛି, କିନ୍ତୁ ତାଙ୍କୁ ଯିଏ ସ୍ଥାନ ଦେଇଛି, ଅର୍ଥାତ୍ ଯେଉଁମାନେ ଭବ୍ୟ ବିଗ୍ରହମାନଙ୍କୁ ସ୍ଥାନ ଦେଇ ସେମାନଙ୍କର ଦର୍ଶନର ଶୋଭାବର୍ଦ୍ଧନ କରନ୍ତି, ତାର ଆଉ ଉଜ୍ଜ୍ୱଳ ନାହିଁ। ସେହି ଖୋଦିତ ଶିଳା ରହିଛି, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବରୁ ଅକ୍ଷରମାନ ନଷ୍ଟ ହେବାରେ ଲାଗିଛି। ଅଷ୍ଟଦୁର୍ଗର ପାଣିହାଣ୍ଡି କୁହାଯାଉଥିବା ଜଳ ସଞ୍ଚୟ କେନ୍ଦ୍ର ଭିତର ସାଗର ରହିଛି, କିନ୍ତୁ ଉପଯୁକ୍ତ ଲୋକମାନଙ୍କର ହିତରେ ଚାଷ ଜମିରେ ଲାଗିପାରୁନାହିଁ। ଏହାର ନିବାରଣ ପାଇଁ ଶ୍ରୀ ବିଶ୍ୱନାଥ ଦାସଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ଚାଷୀମାନେ ରାଜାଙ୍କ ବିପକ୍ଷରେ ଏକ ମୋକଦ୍ଦମା ମାନ୍ୟବର କୋର୍ଟଙ୍କ ପାଖରେ ଉପସ୍ଥାପନା କରିଥିଲେ। ଏହାର ମୁଖ୍ୟ ନେତୃତ୍ୱ ଗ୍ରହଣ କରିଥିଲେ ତତ୍କାଳୀନ ପ୍ରଜା ଆନ୍ଦୋଳନର ଅନ୍ୟତମ ସାରଥୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ପୀତାମ୍ବର ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ତାହା କାଗଜ କଲମରେ ସୀମିତ ହୋଇ ରହିଯାଇଛି। ରାଜା ଲକ୍ଷ୍ମୀନାରାୟଣ ହରିଚନ୍ଦନଙ୍କ ଅମଳରେ ତିନିଗୋଟି ରଥ ଯାତ୍ରା ପାଇଁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ରଥରେ ରଥଯାତ୍ରା ସମ୍ପାଦନ ହେଉଛି। ରାଜବାଟୀ ରହିଛି, କିନ୍ତୁ ବର୍ତ୍ତମାନ ତାର ଜୀର୍ଣ୍ଣଶୀର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ। ସେମିତି ହିଁ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି ସେହି ରାଜଦରବାର। ପ୍ରକୃତରେ ଅରଣ୍ୟରେ ବହୁ ଔଷଧୀୟ ଦରକାରୀ ବୃକ୍ଷ ରହିଛି, କିନ୍ତୁ ତାର ଉଦ୍ଧାର ହୋଇପାରୁନାହିଁ। କୁହାଯାଏ, ରାଜଦରବାରରେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ସମୟରେ ବାଘ ଭାଲୁ ଆଦି ପଶୁମାନେ ମଧ୍ୟ ଆସି ତାର ଆନନ୍ଦ ନେଉଥିଲେ। କିନ୍ତୁ ବର୍ତ୍ତମାନ ନାହିଁ ଆଉ ସେଇ ଦରବାର, କି ନାହିଁ ଆଉ ସେଇ ଧରଣର ସଙ୍ଗୀତ ପରିବେଷଣ, କି ସେ ବାଘ ଭାଲୁ ମଧ୍ୟ ଆସି ଆଉ ଶୁଣୁନାହାନ୍ତି। ନାହିଁ ଆଉ ସେଇ ସାହିତ୍ୟ ଚର୍ଚ୍ଚା ପଣ୍ଡିତ ମଣ୍ଡଳୀ। ନାହାନ୍ତି ଆଉ ଯଦୁମଣି ମଙ୍ଗରାଜ ଏବଂ ବଳଦେବ ରଥଙ୍କ ପରି ଉତ୍କଳ ସାହିତ୍ୟ ବୋଳରେ ଆକାଶକୁ ଉଜ୍ଜ୍ୱଳ କରାଇବା ଭଳି ସାରସ୍ୱତ ପ୍ରତିଭା। ଆଉ ଶୁଭୁନାହିଁ ବାଲୁଙ୍କେଶ୍ୱରଙ୍କ ନାମରେ କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟ ଓ କବିତା। ନାହିଁ ଆଉ ସେ ଚମ୍ପା ବଗିଚା, ନାହିଁ ସେ ନାଗେଶ୍ୱର ବନ, ନାହିଁ ଆଉ କେତକୀ ବନର ସୌନ୍ଦର୍ଯ୍ୟ ଓ ବାସ୍ନା। ଏଣୁ ଏହିସବୁ ମହାନ ଇତିହାସର ହଜି ହଜି ଯାଉଥିବା ପ୍ରମାଣକୁ ଆମ ଯୁବଗୋଷ୍ଠୀକୁ ହିଁ ପୁନରୁଦ୍ଧାର କରିବାକୁ ପଡ଼ିବ, ଆମକୁ ହିଁ ଆଗେଇବାକୁ ପଡ଼ିବ। ନଚେତ ଏପରି ମଧ୍ୟ ଦିନ ଆସିବ, ଏହି ଐତିହାସିକ ଅଞ୍ଚଳ ତଥା ଏହି ଐତିହାସିକ ଗଡ଼ର ସୌନ୍ଦର୍ଯ୍ୟ ଓ ପ୍ରମାଣକୁ ଆମେ ଅନ୍ୟ ଆଗରେ ଉପସ୍ଥାପନା କରିବାକୁ ଚାହିଁଲେ ମଧ୍ୟ ସଠିକ୍ ତଥ୍ୟ, ମହାନ ଐତିହ୍ୟ ଗୁଡ଼ିକର ଅଭାବରୁ ଅନ୍ୟ ଆଗରେ ମୁଣ୍ଡ ନୁଆଁଇବା ଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ସେହି ସଠିକ୍ ତଥ୍ୟକୁ ଜାଣିବାକୁ ହେଲେ ବର୍ତ୍ତମାନର ପିଢ଼ିକୁ ହିଁ ସେହି ସାକ୍ଷୀକୁ ରକ୍ଷଣାବେକ୍ଷଣ କରି ବଞ୍ଚାଇ ରଖିବାକୁ ପଡ଼ିବ। କାହିଁକି ନା କାହିଁ କେଉଁ କାଳରେ ଘଟିଥିବା ଘଟଣାର ସେ ହିଁ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ। ଧନ୍ୟବାଦ।